ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଥିବା ବାତ୍ୟା ଡିଟୱାର ପ୍ରଭାବରେ ଶ୍ରୀଲଙ୍କାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟା ପ୍ରଭାବରେ 56 ଜଣଙ୍କର ପ୍ରାଣହାନି ହୋଇଥିବା ବେଳେ 20 ଜଣ ନିଖୋଜ ହୋଇଛନ୍ତି। 12,000ରୁ ଅଧିକ ପରିବାର, ପ୍ରାୟ 44,000 ଲୋକଙ୍କୁ ବିସ୍ଥାପିତ କରାଯାଇଛି। 600ରୁ ଅଧିକ ଘର କ୍ଷତିଗ୍ରସ୍ତ ହୋଇଛି। ରେସ୍କ୍ୟୁ ଅପରେସନରେ ସେନାକୁ ନିୟୋଜିତ କରାଯାଇଛି। ଗତକାଲି ଶ୍ରୀଲଙ୍କାର ଦକ୍ଷିଣ ପୂର୍ବ ଉପକୂଳରେ ସୃଷ୍ଟି ହୋଇଥିବା ବାତ୍ୟା ଡିଟୱା ଶ୍ରୀଲଙ୍କା ଉପର ଦେଇ ଭାରତ ଆଡ଼କୁ ଅଗ୍ରସର ହେଉଛି। ଏହାର ପ୍ରଭାବରେ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ପବନ ଜାରି ରହିଛି। ଭାରତୀୟ ପାଣିପାଗ ବିଭାଗ ବାତ୍ୟା ଡିଟୱାର ଟ୍ରାକ୍ ପ୍ରକାଶ କରିବା ସହ ସତର୍କତା ଜାରି କରିଛି। ଏହା ବଙ୍ଗୋପସାଗରରେ ତାମିଲନାଡୁ ଉପକୂଳରେ ଘଷି ହୋଇ ଉତ୍ତରମୁହାଁ ହେବାର ସମ୍ଭାବନା ରହିଛି। ଉତ୍ତର ତାମିଲନାଡୁ ଏବଂ ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ପାଇଁ ସାଇକ୍ଲୋନ୍ ଆଲର୍ଟ ଜାରି କରାଯାଇଛି। ଡିଟୱା ଗତ 6 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିଛି। ଆଜି ସକାଳ 8ଟା 30 ମିନିଟ୍ରେ ଶ୍ରୀଲଙ୍କାର ତ୍ରିଙ୍କୋମାଲି ଠାରୁ ଦକ୍ଷିଣ ପଶ୍ଚିମ ଦିଗରେ ପ୍ରାୟ 40 କିଲୋମିଟର ଦୂରରେ ଥିବାବେଳେ ଭାରତର କାରାଇକାଲ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 320 କିଲୋମିଟର, ପୁଡୁଚେରୀ ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 430 କିଲୋମିଟର ଏବଂ ଚେନ୍ନାଇର ଦକ୍ଷିଣରେ 530 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ଶ୍ରୀଲଙ୍କା ଉପକୂଳ ଏବଂ ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଦେଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ନଭେମ୍ବର 30 ତାରିଖ ସକାଳ ସୁଦ୍ଧା ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ନିକଟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉପକୂଳ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସିନ୍ୟାର ବଙ୍ଗୋପସାଗରରେ ଦୁର୍ବଳ ହେବାରେ ଲାଗିଛି। Deputy managing editor output Mihir Ranjan Acharya ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ମିହିର, ଏ ବାବଦରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ ନଳିନୀ, ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ଶ୍ରୀଲଙ୍କା ଉପକୂଳରେ ସୃଷ୍ଟି ହୋଇଥିବା ଏହି ବାତ୍ୟା, ଯାହାର ନାଁ ରଖାଯାଇଛି ଡିଟୱା, ଏହା ବର୍ତ୍ତମାନ ଶ୍ରୀଲଙ୍କା ଉପର ଦେଇକରି ଭାରତ ଆଡ଼କୁ ଅଗ୍ରସର ହେଉଛି। ଏହା ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଅଗ୍ରସର ହେଉଛି। ତାର ମଧ୍ୟ ଯାହା ଆପଣ ଖବର ଯାହା ସୂଚନା ଦଉଥିଲେ, 30 ତାରିଖ ବେଳକୁ ଏହା ପାଖାପାଖି ଚେନ୍ନାଇ ବା ପୁଡୁଚେରୀ ପାଖାପାଖି ଘଷି ହୋଇକରି, ଉପକୂଳ ଘଷି ହୋଇକରି ବଙ୍ଗୋପସାଗରରେ ଗତି କରିବ। କିନ୍ତୁ ଏହାର ବର୍ତ୍ତମାନ ଯାହା ପ୍ରଭାବ ରହିଛି, ଶ୍ରୀଲଙ୍କାରେ ପ୍ରବଳ ବର୍ଷା ଏବଂ ବର୍ଷା ଯୋଗୁଁ ସେଠାରେ ବନ୍ୟା ସ୍ଥିତି, କିଛି ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହେଇଛି। ତା ସହିତ ମଧ୍ୟ କିଛି ସ୍ଥାନରେ ଲ୍ୟାଣ୍ଡସ୍ଲାଇଡ୍ ହେଇଛି। ବର୍ତ୍ତମାନ ସୁଦ୍ଧା 56 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି ଏବଂ ଅନେକ ଲୋକ ମଧ୍ୟ ନିଖୋଜ ଅଛନ୍ତି। ତେଣୁ ସେଠାରେ ସେନାକୁ ନିୟୋଜିତ କରାଯାଇଛି ରେସ୍କ୍ୟୁ ଅପରେସନରେ। ଏହା ବ୍ୟତୀତ ମଧ୍ୟ ଏହାର ପ୍ରଭାବ ତାମିଲନାଡୁରେ ପଡ଼ିବାକୁ ଥିବାରୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ସେଠାରେ ମଧ୍ୟ ସେନାକୁ ସଜାଗ ରଖାଯାଇଛି ଏବଂ ପ୍ରଭାବ କେଉଁ କେଉଁ ଜିଲ୍ଲା ଉପରେ ପଡ଼ିବ, କେଉଁଠି ପଡ଼ିବ, ସେ ନେଇକରି ମଧ୍ୟ ସ୍ଥିତିର ସମୀକ୍ଷା କରାଯାଇଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର କରାଯିବାର ଯୋଜନା ରଖାଯାଇଛି। ତେଣୁ ଯାହା ଅନୁମାନ କରାଯାଉଛି, ଏହା ଦକ୍ଷିଣ ଆନ୍ଧ୍ର, ପୁଡୁଚେରୀ ଏବଂ ତାମିଲନାଡୁରେ ମଧ୍ୟ ପ୍ରବଳ ବର୍ଷା କରିବାର ସମ୍ଭାବନା ରହିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ମିହିର ତମାମ ସୂଚନା ପାଇଁ।